ଗରିବୀ ସାଜୁଛି ପାଠପଢ଼ାରେ ବାଧକ। କାଞ୍ଚନ ପାଇକ ବାହା ହୋଇଥିଲେ 2015 ମସିହାରେ ରମେଶ ପାଇକଙ୍କୁ। ମାତ୍ର ବିବାହର ଦେଢ଼ ବର୍ଷ ନ ପୂରୁଣୁ ରମେଶ ଆଉ ଗୋଟେ ଝିଅକୁ ନେଇ ଚାଲିଗଲେ। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମରେ। ବିରିକୋଟ ଗ୍ରାମର କାଞ୍ଚନ ପାଇକ ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମ ରମେଶ ପାଇକଙ୍କୁ 2015 ମସିହାରେ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 15 ଦିନ ପରେ ସ୍ୱାମୀ ରମେଶ ସ୍ତ୍ରୀ କାଞ୍ଚନଙ୍କୁ ମାରପିଟ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି କାଞ୍ଚନ।
ମୁଁ 2015ରେ ବାହା ହେଇଥିଲି। ମୋ ସ୍ବାମୀ ମୋତେ ପଚାରିଲେନି, ଗୋଟେ ସ୍ତ୍ରୀ ଧରିକି ଚେନ୍ନାଇ ପଳେଇଲେ। ଗଲାରୁ ମୁଁ ବହୁତ ଦୁଃଖ କଷ୍ଟ ସହିପାରିଲିନି, ଏଇଠି ଆସିକି ରହିଲି। ମୋ ବାପା ମା' ତ ନାହାନ୍ତି, ମୋ ଭାଇ ବାବୁ ମୋତେ ପଚାରିଲେନି। ନ ପଚାରିବାରୁ ସରକାର ଜଣଙ୍କ ଦୁଆରେ ମୁଁ ଜାଗା ଦେବାରୁ, ଟିକେ ପାପ ବୋଲି ଭାବି ଜାଗା ଦେବାରୁ ମୁଁ ଏଇଠି ରହୁଛି। ଯେଉଁଦିନ ମେଳା ତ ଖାଉଛି, ଯେଉଁଦିନ ନ ମେଳା ନାହିଁ।
ସ୍ୱାମୀ ଆଉ ଗୋଟେ ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଚାଲିଯିବା ପରେ ନିଜ 4 ମାସର ଶିଶୁପୁତ୍ରକୁ ଧରି କାଞ୍ଚନ ଫେରିଥିଲେ ନିଜ ଗାଁ ବିରିକୋଟାକୁ। ହେଲେ ବାପା ମା ଛେଉଣ୍ଡ କାଞ୍ଚନ ନିଜ ବଡ଼ ଭାଇ ଓ ଭାଉଜର ଆଶ୍ରୟ ଲୋଡ଼ିଥିଲେ। ହେଲେ ଭାଇ ସାହାଯ୍ୟ ନ କରିବାରୁ ଶେଷରେ ଗ୍ରାମର ଏକ ଅଙ୍ଗନବାଡ଼ି ଦିଦିଙ୍କ ଘରର ବାରିପଟେ ଏକ ଜରିପାଲ ପକାଇ ନିଜ ପୁଅକୁ ଧରି ରହୁଛନ୍ତି କାଞ୍ଚନ। କୁଲି କାମ କରି ଦୁଃଖରେ ନିଜ 7 ବର୍ଷର ପୁଅକୁ ପୋଷିବା ସହିତ ନିଜେ ବି ଚଳୁଛନ୍ତି କାଞ୍ଚନ। ଏପଟେ ପୁଅର ପାଠ ପଢ଼ିବାକୁ ମନ, କିନ୍ତୁ ଅତ୍ୟନ୍ତ ଗରିବ ହୋଇଥିବାରୁ କୁନି ପୁଅର ଆଶାକୁ ପୂରଣ କରିପାରୁନାହାନ୍ତି।
ନାଇଁ କି ମୁଁ ପାଠ ପଢ଼ା ଚାହୁଁ। ମୋ ବାପା ଯାକ ମୋତେ ପଚାରୁନାହାନ୍ତି। ମୁଁ ପାଠ ପଢ଼ା ଯାଉଛି, ଆମେ ଚାଉଳ ଆଣିଲେ ଖାଉଛୁ, ନହେଲେ ନାହିଁ। ତାପରେ ଆମେ ନାଇଁ କି ମୁଁ ପାଠ ପଢ଼ା ଯାଉ, ସରକାର ପଢ଼େଇଲେ ପଢ଼େଇବି।
ସରକାରୀ ସହାୟତା କିଛି ବି ମିଳିନି କାଞ୍ଚନ ଓ ତାଙ୍କ ପୁଅକୁ। ଏପରିକି ଘର ଖଣ୍ଡେ ନଥିବାରୁ ଅନ୍ୟ ଜଣଙ୍କ ବାରିପଟେ ରହୁଛନ୍ତି କାଞ୍ଚନ। ଯଦି ସରକାରୀ ସହାୟତା ମିଳନ୍ତା, କାଞ୍ଚନ ଓ ତାଙ୍କ ପୁଅ ଭଲରେ ଚଳିପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଏକା ସେ କେଉଁ ଆନ୍ଧ୍ରା ଫାନ୍ଧ୍ରା ଆଡ଼େ କୁଆଡ଼ୁ ଗୋଟେ ଝିଅ ପୁଅଟି ଗୋଟେ ଆସିଥିଲା, ତାକୁ ରଖିଥିଲା। ରଖିଥିବା ବାଦେ ସେ ଗୋଟେ ପ୍ରେଗନେଣ୍ଟ ଅବସ୍ଥାରେ ସେ ଆଉ ଗୋଟେ କ'ଣ ସ୍ତ୍ରୀ ଧରିକି କୁଆଡ଼େ ପଳେଇଗଲା, ତାର ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ଆଜିକ ଦୀର୍ଘ ଗୋଟେ ତାର ସନ୍ତାନ ଗୋଟେ ଛୋଟର ଜନ୍ମ ହେଇଛି, ତାର ଅଛି ପୁଅଟି। ସେ ପୁଅର ପଢ଼ାପଢ଼ି କିଛି ନାହିଁ କି ତାର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ତ ପୁରା ସେ ଗୋଟେ ବେକାରିଆ ହେଇକିରି ଅଛି ବର୍ତ୍ତମାନ, ଅନାଥ ହେଇକିରି। ଯଦି କୌଣସି ସରକାର ଯଦି ସାହାଯ୍ୟ ଯଦି ଦେଇଥାନ୍ତେ ବୋଲେ ସେ ଟିକେ କିଛିଟା ଗୋଟେ ଉପକୃତ ହେଇପାରିଥାନ୍ତା ଆଉ।
ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।